ଛୁଆମାନଙ୍କ ପାଖେ ଚିରଋଣୀ ରହିବି। ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି, ଯେଉଁଥିପାଇଁ ଆମେ ଏଲିଅପା ଆଉ ମୁଁ ଏତେ ଛୋଟରୁ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ, ଆଜି ବିଶାଳ କାୟରେ ପରିଣତ ହେଇସାରିଲାଣି। ଦୀପାବଳିରେ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା। ଏଥରକ ଦୀପାବଳି ସବୁଦିନ ଅପେକ୍ଷା ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ଯେମିତି ଗୋଟେ ମାଠିଆ ମୁଁ ତିଆରି କରିଛି, ତା ଦେହରେ ଗୋଡ଼ି ପକେଇ ଚାଲିଛି, ଗୋଡ଼ିଟା ସେମିତି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିରଋଣୀ ରହିବି ଆଉ ଏଇ ଛୁଆମାନଙ୍କ ପାଖେ ଚିରଋଣୀ ରହିବି। ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି, ଯେଉଁଥିପାଇଁ ଆମେ ଏଲିଅପା ଆଉ ମୁଁ ଏତେ ଛୋଟରୁ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ, ଆଜି ବିଶାଳ କାୟରେ ପରିଣତ ହେଇସାରିଲାଣି। କେବଳ ଏଇ ଛୁଆମାନଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଆମେ ଆଜି ଏଇ ମହା ଉତ୍ସବର ନାଁ ଦେଇଛୁ ଦୀପ ଉତ୍ସବ। ଆପଣମାନେ ଦେଖୁଥିବେ, ସବୁବେଳେ ଏଇ ଛୁଆମାନଙ୍କୁ 15 ବର୍ଷ ତଳେ ମୁଁ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲି କି ତମ ସହିତ ସବୁବେଳେ ଦୀପାବଳି ମୁଁ ତମର ବଡ଼ ଭଉଣୀ ହେଇକି, ପରିବାର ହେଇକି ମନେଇବି। ତ ସେଇ କମିଟମେଣ୍ଟକୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ମୁଁ ପାଳନ କରିଆସିଛି ଆଉ ସମସ୍ତଙ୍କ ଆଶୀର୍ବାଦ। ଆଣ୍ଡ ଏଥର ମୋ ସହିତ ଯୋଡ଼ି ଯାଇଛି ମୋର ସିଦ୍ଧି ବିନାୟକ ଚାରିଟେବଲ୍ ଟ୍ରଷ୍ଟ, ଯାହାର ଚେୟାରମ୍ୟାନ୍ ବି ଅଛନ୍ତି ସତ୍ୟପ୍ରିୟ ବେହେରା, ସତ୍ୟ ଭାଇ, ଆଣ୍ଡ ଏଲିଓ ଭାଇ ଟିକେ ପାଖରେ ଅଛନ୍ତି। ସମସ୍ତଙ୍କର, ଓଲିଉଡ଼ର ଯେତେକ ସିଙ୍ଗର, ଯେତେ ଜଣ କଳାକାର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଥର ଆମ ସହିତ ବିଜେପି ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ମଧ୍ୟ ଅଛନ୍ତି, ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି, ବହୁତ ଜଣ ବଡ଼ ବଡ଼ ଗେଷ୍ଟ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଦୀପ ଉତ୍ସବରେ ସାମିଲ ହେଇଛନ୍ତି।